ଢ଼େଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଢ଼େଙ୍କାନାଳ ବନବିଭାଗ ଏବଂ ଟାଟାଷ୍ଟିଲ ମେରାମଣ୍ଡଳୀର ମିଳିତ ଆନୁକୂଲ୍ୟରେ 10 ଜୁନରେ ହିନ୍ଦୋଳର ଓଡି 19ରେ ସମସ୍ତ ସାମ୍ବାଦିକଙ୍କ ସଫଳ ସହଯୋଗରେ ମାନବ ହାତୀ ସହାବସ୍ଥାନ ଏବଂ ସୁରକ୍ଷା ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନଧର୍ମୀ କାର୍ଯ୍ୟକ୍ରମରେ ସ୍ନେହା ଏନ୍ଜିଓ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଥିଲା। ଦିନକୁ ଦିନ ବୃଦ୍ଧି ପାଉଥିବା ମଣିଷ ଏବଂ ହାତୀ ମଧ୍ୟରେ ଲଢ଼େଇକୁ ରୋକିବା ଏବଂ ଏକ ସୁରକ୍ଷିତ ଭବିଷ୍ୟତ ଗଠନ ପାଇଁ ବାଟ ଖୋଜିବା ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ ହିନ୍ଦୋଳ ଅଞ୍ଚଳର ବନ ବିଭାଗ କର୍ମଚାରୀ ଏବଂ ବହୁ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବରିଷ୍ଠ ଅଧିକାରୀ ଯଥା ହିନ୍ଦୋଳ ବନଖଣ୍ଡର ରେଞ୍ଜ ଅଫିସର ଶ୍ରୀ ତ୍ରିଲୋଚନ ଦେହୁରୀ, ମେରାମଣ୍ଡଳୀ ଟାଟାଷ୍ଟିଲ କମ୍ପାନୀର chief corporate services Shri Subhranshu Shekhar Panda, Tata corporate relation and regulatory compliance ମୁଖ୍ୟ ଶ୍ରୀ ଏନ୍ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତ ରଖିଥିଲେ। ସ୍ନେହା ଏନ୍ଜିଓର ପ୍ରତିନିଧି ଶ୍ରୀ ହରିକୃଷ୍ଣ ଆକର୍ଷଣୀୟ ଛବି ଏବଂ ଭିଡିଓ ଉପସ୍ଥାପନା ମାଧ୍ୟମରେ ହାତୀ ସୁରକ୍ଷାର ବିଭିନ୍ନ କୌଶଳ ଏବଂ ଉପାୟ ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବନ୍ୟଜନ୍ତୁ ବିଶେଷଜ୍ଞ ଶ୍ରୀ ରଞ୍ଜିତ ପଟ୍ଟନାୟକ ଏବଂ ଶ୍ରୀ ଅରବିନ୍ଦ ମାଝୀ ମଧ୍ୟ ସାମିଲ ହୋଇ ଚିନ୍ତା ପ୍ରକଟ କରିଥିଲେ। ଶେଷରେ ଏକ ପ୍ରଶ୍ନ ଉତ୍ତର ପର୍ଯ୍ୟାୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଉପସ୍ଥିତ ସାମ୍ବାଦିକମାନେ ବନ୍ୟଜନ୍ତୁ ବିଶେଷଜ୍ଞମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରି ନିଜର ସନ୍ଦେହ ଦୂର କରିଥିଲେ।
ମୋ ନାଁ ରଞ୍ଜିତ ପଟ୍ଟନାୟକ। ମୁଁ ପ୍ରୋଜେକ୍ଟ ଇନଚାର୍ଜ ଅଛି ସ୍ନେହା ଏନଜିଓରେ, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟାଟା ପାୱାରର ମିଳିତ ସୌଜନ୍ୟରେ ଯୋଉ ଆମେ ପ୍ରୋଜେକ୍ଟଟା କରୁଛୁ। ଆଜି ଯୋଉ ପ୍ରୋଗ୍ରାମଟା ହେଲା, ଟାଟାଷ୍ଟିଲ ସେଟାକୁ ସ୍ପନ୍ସର କରିଥିଲେ ଆଉ ଯୋଉଟାରେ କି ଫରେଷ୍ଟ ଡିପାର୍ଟମେଣ୍ଟ, ସ୍ନେହା ଏନଜିଓ ଆଉ ସାମ୍ବାଦିକମାନଙ୍କୁ ଡାକିଥିଲେ, ଲୋକାଲ ସାମ୍ବାଦିକମାନଙ୍କୁ ଡାକିଥିଲେ, ଯୋଉଟା କି ବହୁତ ଭଲ ଗୋଟେ ଆୟୋଜନ କରିଥିଲେ। ସେଇଟାରେ ଆମର ଯୋଉ ଡିସ୍କସନ ହେଲା, ତାଙ୍କ ଭିତରେ ପାରସ୍ପରିକ ଭିତରେ ଯୋଉ ଡିସ୍କସନ ହେଲା, ତା ଭିତରେ ଆମେ କଭରେଜ କଲୁ ଯୋଉଟା ସାମ୍ବାଦିକ ଭାଇଙ୍କୁ ଗୋଟେ ଆୱାରନେସ୍ ଦେଲୁ ହାତୀର ଏଲିଫେଣ୍ଟ ବିହେଭିୟର ଆଉ ଇକୋଲୋଜି ବିଷୟରେ। ତାପରେ ଆମର ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ଗୁଡାକ ସବୁ ଆମେ କରିବା କଥା, ଯୋଉଦ୍ୱାରା କି ସଚେତନ କ୍ରିଏସନ ହେଲେ ପବ୍ଲିକରେ ଯୋଉ ହାତୀ ମଣିଷ ଯୋଉ ବିବାଦ ଅଛି, ସେଇଟା ଟିକେ କମିବ। ତା ପାଇଁ ଆମେ କେତେ ଗୁଡ଼ିଏ ଜିନିଷ ବହୁତ ଇମ୍ପୋର୍ଟାନ୍ସ ଦେଲୁ, ଯେମିତିକି ହାତୀକୁ ଯୋଉ ହାରାସମେଣ୍ଟ କରୁଛନ୍ତି ଗାଁରେ, ଯୋଉ ପିଲାମାନେ ଯୋଉ ହାରାସମେଣ୍ଟ କରୁଛନ୍ତି, ସେଇଟା ଯଦି ରୋକିବା, ହାତୀମାନଙ୍କର ଯୋଉ ରାଗଟା ସେଟାକୁ ଆମେ କମେଇ ପାରିବା, ସେମାନେ ଶାନ୍ତିରେ ରହିପାରିବେ। ଯେମିତି ଆମେ ଯଦି ସେମାନଙ୍କୁ ଶାନ୍ତିରେ ଛାଡିବା, ତାହେଲେ ଆମ ଜୀବନଟା ବି ଶାନ୍ତିରେ ରହିବ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଟାଟାଷ୍ଟିଲର ପ୍ଲସ୍ ଆମର ହିନ୍ଦୋଳ ଅଞ୍ଚଳରେ ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁ, ପେପର ମିଡିଆ ବନ୍ଧୁ ଏବଂ ୱେବସାଇଟ ମିଡିଆ ବନ୍ଧୁ ମାନଙ୍କୁ ନେଇକି ଏକ ବୈଠକ କରାଯାଇଥିଲା, ଯୋଉଥିରେ କି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହାତୀ ସହିତ ସହାବସ୍ଥାନ କେମିତି ମଣିଷର ରହିବା ଦରକାର। ପୂର୍ବରୁ ଯୋଉଭଳି ଭାବରେ ହାତୀ ରହୁଥିଲେ, ମଣିଷ ରହୁଥିଲା, ତ ଏଇ ଆଜିର ପରିପ୍ରେକ୍ଷୀରେ ଯୋଉଭଳି ସମସ୍ୟା ଆସିଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡିଶାର ପରିପ୍ରେକ୍ଷୀରେ ହିନ୍ଦୋଳରେ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ସବୁଠୁ ହାତୀ 300, ପ୍ରତ୍ୟେକ ଦିନ 300ରୁ ଅଧିକା ରହୁଛନ୍ତି। ଆଉ ଏଠି ସମସ୍ୟା ବି ବହୁତ ଭାବରେ ବଢିଛି। ପ୍ରତ୍ୟେକ ଦିନର ଫର୍ଦ୍ଦକୁ ଯଦି ଆପଣମାନଙ୍କ ଜରିଆରେ ଦେଖିବେ, କୋଉଠି ନା କୋଉଠି ମଣିଷର ମୃତ୍ୟୁ ହେଲାଣି, କୋଉଠି ନା କୋଉଠି ଏଠି ହାତୀର ମୃତ୍ୟୁ ହେଲାଣି। ତ ଏଇ ଯୋଉ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ମିଳିତ ସହଯୋଗ ଦରକାର। ଏବଂ ଯୋଉଭଳି ଭାବରେ ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ, 60% ଲୋକଙ୍କର ମୃତ୍ୟୁ ହଉଛି ଓପନ ଡେଫିକେସନ। ସକାଳୁ ସକାଳୁ ଲୋକମାନେ ଝାଡା ଯାଉଛନ୍ତି, ଯୋଉ ସେଥିରେ ମୃତ୍ୟୁ ହଉଛି। ଏବଂ ଏବେ ସମୟ ସମର ଫ୍ରୁଟିଂ ସମୟ, ଯୋଉଥିରେ କି ଆମ୍ବ, କାଜୁ ଏବଂ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ କରିବା ପାଇଁ ଲୋକମାନେ ଯାଉଛନ୍ତି। ମୁଁ ଏଇଠି ଆପଣମାନଙ୍କ ଜରିଆରେ ନିବେଦନ କରିବି, ଜୀବନର ମୂଲ୍ୟ ଅମୂଲ୍ୟ ଏବଂ ଏ ବହୁମୂଲ୍ୟ ଜୀବନକୁ ଆପଣମାନେ ବଞ୍ଚାନ୍ତୁ। ଏବଂ ସକାଳୁ ଯୋଉ ଯାଉଛନ୍ତି ଭୋର ଭୋର ସମୟରେ, ହାତୀର ଉପସ୍ଥିତି ଦେଖନ୍ତୁ, ହାତୀ ବି ସେଇଠି ପହଞ୍ଚିଛି, ହାତୀର ଉପସ୍ଥିତି ଦେଖନ୍ତୁ, ତାପରେ ଆପଣ କଲେକ୍ସନ କରିବାକୁ ଯାଆନ୍ତୁ। ଏଇ ବାର୍ତ୍ତା ଆପଣ
ଢେଙ୍କାନାଳରୁ ସଦାନନ୍ଦ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।